ମଣିପୁରର ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି ଦର୍ଶକ ବନ୍ଧୁ। କିଏ ମହିଳା ଜଣଙ୍କୁ ଦ୍ରୌପଦୀ କହୁଛି ତ କିଏ ମହିଳାଙ୍କୁ ଭାରତ ମାତା ବୋଲି କହୁଛି ଏବଂ ଆଜି ଏ ସମସ୍ତ କଥା ଲୋକମାନଙ୍କୁ ଅତ୍ୟନ୍ତ କଷ୍ଟ ଦେଇଛି। ଭାରତର ଜଣେ ମହିଳାଙ୍କ ସହିତ ଏମିତି ହେବ, ଏହାକୁ ନେଇ ଭାରତୀୟମାନେ ସହିପାରୁନାହାନ୍ତି ଏବଂ ଭାରତୀୟମାନେ ଯେଉଁ ସମୟରେ ଏ ପ୍ରକାରର କଥା ସବୁ କହୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ମୋର ଦ୍ୱିତୀୟ ପଏଣ୍ଟ ଆପଣଙ୍କ ନିକଟରେ ରଖିଦେବାର ଆବଶ୍ୟକତା ରହିଛି। ମୋର ଦ୍ୱିତୀୟ ପଏଣ୍ଟ ହେଉଛି ଆଖି ଭିଜାଇବ ମଣିପୁର କାହାଣୀ। ଆପଣଙ୍କ ନିକଟରେ ଯେଉଁ ମହିଳାମାନଙ୍କୁ ଉଲଗ୍ନ କରାଯାଇଥିଲା, ପରେଡ୍ କରାଯାଇଥିଲା, ସେମାନଙ୍କର ଦୁଃଖ କାହାଣୀ ରଖିଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ଭୟଭୀତ କରିପାରେ, ଆପଣଙ୍କୁ କଷ୍ଟ ଲାଗିପାରେ। ଦର୍ଶକ ବନ୍ଧୁ, କ'ଣ କହିଥିଲେ ମହିଳାମାନେ, କ'ଣ ଘଟିଥିଲା ତାଙ୍କ ସହିତ ଘଟଣା, ଏ ଘଟଣା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ କହିଛନ୍ତି ସେ ମହିଳାମାନେ, ମୋ ମୁହଁରୁ ଶୁଣି ନିଅନ୍ତୁ। ଜଣେ ମହିଳା କହିଛନ୍ତି, ଆମେ ପୋଲିସ ଗାଡ଼ିରେ ଥିଲୁ, ଲାଗୁଥିଲା ପୋଲିସ ଆମକୁ ବଞ୍ଚାଇ ଦେବ, ହେଲେ ମୈତେଇ ଯୁବକଙ୍କ ଭିଡ଼ ପୋଲିସ ଗାଡ଼ିକୁ ଚାରିପଟୁ ଘେରିଗଲେ। ଆମକୁ ଗାଡ଼ିରୁ ଓହ୍ଲାଇ ଆମ ଶରୀରର ଏଠି ସେଠି ହାତ ମାରିବାକୁ ଲାଗିଲେ। ସେମାନେ କହିଲେ, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ସବୁ ପୋଷାକ ଖୋଲ। ଆମେ ବିକଳରେ ପୋଲିସ କର୍ମଚାରୀଙ୍କୁ ଦେଖି ସାହାଯ୍ୟ ପାଇଁ ନେହୁରା ହେଲୁ, ହେଲେ ସେମାନେ ବି ମୁହଁ ବୁଲାଇଦେଲେ। ଏ କାହାଣୀ ହେଉଛି 4 ଜୁଲାଇରେ ମୈତେଇ ଯୁବକଙ୍କ ଆକ୍ରୋଶର ଶିକାର ହୋଇଥିବା 20 ବର୍ଷୀୟ ପୀଡ଼ିତାଙ୍କର, ଯାହାକୁ ଆପଣ 19 ଜୁଲାଇରେ ଭାଇରାଲ ହୋଇଥିବା ଭିଡ଼ିଓରେ ଦେଖିଥିବେ। ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଆଉ ଜଣେ ମହିଳା ଥିଲେ, ତାଙ୍କ ବୟସ 42 ବର୍ଷ। ତାଙ୍କୁ ବି ସର୍ବସମ୍ମୁଖରେ ଉଲଗ୍ନ କରାଯାଇଥିଲା। ଦର୍ଶକ ବନ୍ଧୁ, ନିଜର ସେଦିନର କଷ୍ଟ କିଛି ଏହିପରି ବଖାଣିଛନ୍ତି 42 ବର୍ଷୀୟ ପୀଡ଼ିତା। ସେମାନେ କହିଲେ, ଯଦି ପୋଷାକ ନ ଓହ୍ଲେଇବ ତାହେଲେ ନିଶ୍ଚିତ ମରିବ। ଜୀବନ ବଞ୍ଚେଇବା ପାଇଁ ମୁଁ ପିନ୍ଧା ବସ୍ତ୍ର ସବୁ ଖୋଲିଦେଲି। ସେମାନେ ମୋତେ ମାରିବାକୁ ଲାଗିଲେ, ମୋ ଶରୀରର ଏଠି ସେଠି ହାତ ମାରିବାକୁ ଲାଗିଲେ, ଅକଥନୀୟ ନିର୍ଯାତନା ଦେଲେ ମୋତେ। ମୋ ସହିତ ଆମ ପଡ଼ୋଶୀ ଘର 20 ବର୍ଷୀୟ ପୀଡ଼ିତା ଥିଲେ, ତା ସହ କ'ଣ ହେଲା ମୁଁ ଜାଣିନି। ଗଣଦୁଷ୍କର୍ମର ଶିକାର ହୋଇଥିବା ଏହି 42 ବର୍ଷୀୟ ପୀଡ଼ିତା ଜଣଙ୍କ ହେଉଛନ୍ତି ଦେଶର ଜଣେ ପୂର୍ବତନ ସୈନିକଙ୍କ ପତ୍ନୀ, ଯିଏ 1999 କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଲଢ଼ିଥିଲେ। ଦର୍ଶକ ବନ୍ଧୁ, ଦେଶର ସୁରକ୍ଷା ପାଇଁ ନିଜ ପରିବାରକୁ ପଛ କରିଦେଇଥିବା ଏହି ଯବାନ ଆଜି ପ୍ରଶ୍ନ କରୁଛନ୍ତି, ମୁଁ ଦେଶକୁ ତ ରକ୍ଷା କରିଥିଲି, ହେଲେ ଦେଶ ମୋ ପରିବାରକୁ ରକ୍ଷା କରିପାରିଲାନି। ମୁଁ ମୋ ମା ମାଟି ଓ ଦେଶକୁ ରକ୍ଷା କରିବାକୁ ସେନାରେ ସାମିଲ ହୋଇଥିଲି, କିନ୍ତୁ ଦୁଃଖର ବିଷୟ ମୁଁ ମୋ ସ୍ତ୍ରୀର ଇଜ୍ଜତକୁ ରକ୍ଷା କରିପାରିଲିନି। ସେଦିନ ଆଉ ଜଣେ ମହିଳା ମଧ୍ୟ ମୈତେଇ ଯୁବକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। 52 ବର୍ଷୀୟ ଏହି ପୀଡ଼ିତା କହିଛନ୍ତି, ଭାଇରାଲ ଭିଡ଼ିଓରେ ମୁଁ ନାହିଁ, ହେଲେ ମୋତେ ବି ଉଲଗ୍ନ କରାଯାଇଥିଲା, ନିର୍ଯାତନା ମୋତେ ବି ଦିଆଯାଇଥିଲା। ମେ 3 ତାରିଖରେ ଯେତେବେଳେ ମୈତି ଓ କୁକି ସମୁଦାୟ ମଧ୍ୟରେ ହିଂସା ଆରମ୍ଭ ହୋଇଗଲା, ସେତେବେଳେ ମୈତି ଓ କୁକି ସମୁଦାୟର ଯୁବକମାନେ ପରସ୍ପର ଅଞ୍ଚଳରେ ପ୍ରବେଶ କରି ମାରପିଟ କରିବା ଆରମ୍ଭ କଲେ। ମେ 4ରେ ମୈତି ଯୁବକମାନେ ଫାଇନୋମ ଗାଁ ଉପରେ ହଠାତ୍ ଆକ୍ରମଣ କରିଦେଲେ। ପୋଲିସ ଏଫଆଇଆର୍ ଅନୁସାରେ 800ରୁ 1000 ପାଖାପାଖି ମୈତି ଯୁବକ ସଂଗଠନର ହାତରେ ବନ୍ଧୁକ ଏବଂ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଧରି ଗାଁ ଉପରେ ଆକ୍ରମଣ କଲେ। ଉଭୟ ଗାଁ ଲୋକେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇ ଯିବାକୁ ଲାଗିଲେ। ଫଳରେ ହିଂସାକାରୀମାନେ ଜଙ୍ଗଲ ଆଡ଼କୁ ଯାଇଥିବା ଗୋଷ୍ଠୀଙ୍କୁ ପିଛା କରିଥିଲେ। ଏହି ଗୋଷ୍ଠୀରେ 2 ଜଣ ପୁରୁଷ ଓ 3 ଜଣ ମହିଳା ଥିଲେ। ସେମାନେ ପୋଲିସ ଗାଡ଼ିରେ ଥିଲେ, ତଥାପି ହିଂସାକାରୀଙ୍କ ଦୁରାତ୍ମ୍ୟରୁ ବର୍ତ୍ତି ପାରିଲେ ନାହିଁ। ପୋଲିସ ଗାଡ଼ିରୁ ମହିଳାଙ୍କୁ ଓହ୍ଲାଇ ତାଙ୍କୁ ଦିଆଗଲା ଶାରୀରିକ ଓ ମାନସିକ ନିର୍ଯାତନା। ସାରା ଦେଶକୁ ଆଜି ଦୋହଲାଇ ଦେଇଛି ମଣିପୁରର ଏହି ଘଟଣା। ମାନବିକତା ଯେ ଏତେ ତଳକୁ ଖସିଯିବ ତାର ନଗ୍ନ ଚିତ୍ର ହେଉଛି ମଣିପୁରର ଏହି ଭାଇରାଲ ଭିଡ଼ିଓ। ଦର୍ଶକ ବନ୍ଧୁ, ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ହେଲେ କ'ଣ ଏତିକିରେ ସେହି ନିର୍ଯାତିତ ମହିଳାଙ୍କୁ ନ୍ୟାୟ ମିଳିଯିବ? ଏ ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ।